ସବୁବେଳେ କହୁଥିଲେ ଯେ ଯୁବକମାନେ ହେଉଛନ୍ତି ଡାଇନାମୋ। ଯେମିତି ବହୁତ କଥା ଜାଣିଛି, ମୋର ମନେ ପଡେ, ସେଟା ବୟସ ବଢ଼ିଲେ ସେୟା ହୁଏ, ସେରିବ୍ରାଲ ଆଟ୍ରୋଫି ହୁଏ ଏବଂ ଆମର ଯୋଉ ଡିଜେନେରେସନ, ଆମର ଅବକ୍ଷୟ ଆରମ୍ଭ ହୋଇଯାଏ। ତେଣୁ ଯାହା କରିବା କଥା ଏ ସମୟରେ ଯୁବକମାନଙ୍କର କରିବା। ଏ କଥା ବିବେକାନନ୍ଦ କହୁଥିଲେ, ଡାଇନାମୋ ବୋଲି କହୁଥିଲେ ଏବଂ କହୁଥିଲେ ବହୁତ ବଢିଆ କଥା ତାଙ୍କର ଅଛି। ବିବେକାନନ୍ଦ କେବଳ ଜାତୀୟ ସେମିନାରରେ କନ୍ୟାକୁମାରୀର, ମୁଁ ସେଥିରେ ଏ କଥା କହୁଥିଲି, ଆଉ ଥରେ କହୁଛି ଆମର ପିଲାମାନେ ଜାଣିବା ପାଇଁ, ଯୁବକ ବନ୍ଧୁମାନେ, ଯୁବକମାନେ, ଅର୍ଥାତ୍ ସେ ଶାରୀରିକ ଦକ୍ଷତା ଉପରେ, ଶାରୀରିକ ସୁସ୍ଥତା ଉପରେ, ଆମେ ଯୋଉଠି କହୁ ଦେହ ଭଲ ରହିଲେ ମନ ଭଲ ରହିବ, ସେ ଦେହ ଉପରେ ଗୁରୁତ୍ୱ ଦଉଛନ୍ତି। ଇଏ ହେଉଛନ୍ତି ବିବେକାନନ୍ଦଙ୍କର ବହୁତ ବଡ଼ ଅବଦାନ। କେବଳ ସେତିକି ନୁହେଁ, ତାଙ୍କର ସନ୍ତାନମାନଙ୍କ, ତାଙ୍କ ସମ୍ପ୍ରଦାୟ ଉପରେ ସେ ଗୁରୁତ୍ୱ ଦଉଛନ୍ତି। ସେ ଗୋଟେ ସାମାଜିକ କର୍ତ୍ତବ୍ୟ ସନ୍ଥମାନଙ୍କର, ସାଧୁମାନଙ୍କର କଥାବାର୍ତ୍ତା ଉପରେ ବିବେକାନନ୍ଦ କହିଲେ। ଆମେ ଭାବୁ ବାବାଜୀ ମାନେ ସନ୍ଥମାନଙ୍କ କାମ ହଉଛି ଗୀତା ଭାଗବତ ଚର୍ଚ୍ଚା କରିବା, ଧର୍ମ ଚର୍ଚ୍ଚା କରିବା। କିନ୍ତୁ ଏଇଠି ସେ କହୁଛନ୍ତି ଯେ ସାଧୁ
ଏଇଠି ଗୋଟେ ଆମର କ୍ଲବ୍ ଚାଲିଥିଲା, ସେ ପହଞ୍ଚି ଗଲା, ଲେଟ୍ ହେଇଗଲା।
ତାର ସ୍ୱପ୍ନ ସେ ଦେଖୁଥିଲେ।
ଟିକେ ପରେ ଭିଡ଼ିଓ କ୍ୟାମେରା ଅନ୍ କରିଦେଲି, ଦେଖାଯାଉ କ'ଣ ହେଉଛି। ଏବେ ଟିକେ ଲେଟ୍ ହେଲା, ମୁଁ ଜାଣିପାରିଲିନି କଲେଜରୁ ଆସିବି ବୋଲି।
ସରକାରୀ କ୍ଷେତ୍ରରେ
ଲେଟ୍ ହେଲା ହେଲେ ବି ଗ୍ରୁପରେ ଆସିକି ମାନେ ମିଟିଂରେ ପ୍ରୋଗ୍ରାମରେ ବସିକି ଆଗଆଡ଼େ ଗୁରୁଜୀକୁ ଗୋଟେ ନିକ ଜାଗା ବସିଛନ୍ତି। ଦେଖାଯାଉ, ଲେଟ୍ ହେଇଗଲା, ବାଟରେ ମନେ ପଡ଼ିଲାନି, ଜାଣିପାରିଲିନି। ମୁଁ ଦେଖୁଛି ଆପଣମାନଙ୍କୁ ଭିଡ଼ିଓ। ନିକୁ ସେ ଅଛନ୍ତି,
ବହୁତ କ୍ଷେତ୍ର ଆସିଲାଣି, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ନିଯୁକ୍ତି ସୁଯୋଗ କ୍ରିଏଟ୍ କରାଯାଉଛି।
ଟୁକନ ଅଛନ୍ତି, ମାନେ ଚାଲିଯିବେ ବୋଲି ସେ ଠିଆ ହେଇଛନ୍ତି ଆଉ।
ନିଯୁକ୍ତି ତିଆରି କରିବା କମ୍ପାନୀ ମାଧ୍ୟମରେ ହଉ, ପ୍ରାଇଭେଟ ସେକ୍ଟର ମାଧ୍ୟମରେ ହଉ।
आपके गेट से अवार्ड दिए। हैप्पी क्लब, सभी लोग, ये जो क्लब के जितने भी मेंबर आए हुए हैं सब थोड़ा फोटो के लिए थोड़ा सा।
ଆମ କ୍ଲବ୍ ଟିକେ ମିଳିବ, ଆମ କ୍ଲବ୍ ମୁଁ ଏଇଟା ୱେଟ୍ ଅଛି।
नहीं, हम आपको व्हाट्सएप कर देंगे, मोबाइल का टेंशन मत लीजिए। और मैं अगले साल देखना चाहता हूँ कि हमारे पास कंपटीशन टफ हो, मैक्सिमम हमारे पास और का हमारा बेस्ट भाई भी। एक बार तालियां। एक बार आप लोग आ जाइए, हमारे तरफ से एक पार्टिसिपेशन सर्टिफिकेट है आप लोगों के लिए, प्लीज।
କଲେଜ।
गायत्री करना है, मैं बता देता हूँ, गायत्री करना है। हाँ, एक है पीछे ये। चलिए चलिए आप। बैठ जाइए, अभी ज़्यादा टाइम नहीं आपका लास्ट है।
ମା ପରି କିଏ ହେବ? ଚନ୍ଦନ କୁମାର ନାୟକ।
ୟୁଥ୍ କ୍ଲବ ବଣପାଳ, ଶୀଘ୍ର ଶୀଘ୍ର ଶୀଘ୍ର। ଏବେ ମୁଁ ନିବେଦନ କରିବି ପ୍ରଫେସର ଶାନ୍ତନୁ କୁମାର ଶର୍ମା ମହୋଦୟଙ୍କୁ, ସେ ଗୋଟିଏ ଗୋଟିଏ କ୍ଲବର ଦି ଦି ଜଣ ଲୋକ ଆସିବେ, ଅତିଥିମାନଙ୍କ ପାଖରୁ ସ୍ପୋର୍ଟସ ମେଟେରିଆଲ ଗ୍ରହଣ କରିବେ। ଦି ଦି ଜଣ ଆସିବେ। ଖୁବ ଜୋରରେ ଗୋଟେ କରତାଳି ହଉ ତାଙ୍କ ପାଇଁ। ଶୀଘ୍ର ଶୀଘ୍ର।
ସେଲ୍ଫି।
ଏବେ ଆସିବେ ଶିବଶକ୍ତି ଯୁବକ ସଂଘ।
ମୋର।
ତାପରେ ଅନୁଗୋଳ ବ୍ଲକରେ ଆସିବେ ଲକ୍ଷ୍ମୀ ନାରାୟଣ ଯୁବକ ସଂଘ। ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ଉତ୍କର୍ଷ, ତାପରେ ୟଙ୍ଗଷ୍ଟାର। ଏବେ ପ୍ରସ୍ତୁତ ହେବେ। ମଞ୍ଚ ଉପରକୁ କେବଳ ଲକ୍ଷ୍ମୀ ନାରାୟଣ, ତାପରେ ଗୋଟେ ଜୋରଦାର କରତାଳି ହଉ। ଉତ୍କର୍ଷ ପରିବାର, ଶୀଘ୍ର ଶୀଘ୍ର ଛିଡ଼ା ହେଇଯାଆନ୍ତୁ। ଉତ୍କର୍ଷ ପରିବାର, ତାପରେ ଗୋଟେ ତାଳି ହଉ। ଆପଣ ତାଳି ମାରିବେନି।
ଜୟ ଶ୍ରୀରାମ।
ସମସ୍ତେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ୟଙ୍ଗଷ୍ଟାର ୟୁଥ୍ କ୍ଲବ, ତାପରେ ୟଙ୍ଗଷ୍ଟାର ପାଇଁ ଜଲ୍ଦି। ୟଙ୍ଗଷ୍ଟାର ମାନେ ବିଳମ୍ବରେ କଣ ଆସୁଛନ୍ତି? ଶୀଘ୍ର ଶୀଘ୍ର ଆସନ୍ତୁ। ତାପରେ କିଶୋର ନଗର ଆସିବେ କୁଇନ୍ସଲ୍ୟାଣ୍ଡ କ୍ଲବ, ଜଲ୍ଦି କିଶୋର ନଗର। ତାପରେ ଛେଣ୍ଡିପଦାର ମା ମଙ୍ଗଳା କ୍ଲବ ପ୍ରସ୍ତୁତ ହେବେ। ତାପରେ ଛେଣ୍ଡିପଦାର ରୟାଲ ୟୁଥ୍ କ୍ଲବ ପ୍ରସ୍ତୁତ ହେବେ। କିଶୋର ନଗର 11 ସାର୍କିଲ କ୍ଲବ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଆସନ୍ତୁ। ତାପରେ ମା
ମାନେ ଏଇଠୁ ପ୍ରୋଗ୍ରାମ ସରିକି ଖିଆ ପିଆ ବି ସରିଲା। ଆଉ ଆଗକୁ ଏବେ ଯିବା। ରାଜା ହେରକା ଆଗରେ ଗଲେଣି, ଟୁକୁ ହରିକା ଗୋଟେ ଖୋଜ। ଦୁଇ ଜଣ ଯାକର ଅବସ୍ଥା ଦେଖ। ମାନେ ରାଜା ଭାଇ, ଖାଇବା ଆଜି କେମିତି ଥିଲା?
ଖାଇବା ଠିକ ଠାକ ଥିଲା, ଯାହା ହେଲା ସବୁ ଭଲ ହେଲା ଆଉ।
କିନ୍ତୁ ଟାଇମଟା ଟିକେ ଲେଟ୍ ହେଇଗଲା ଆଉ।
ଟାଇମ୍ ଟିକେ ହେଲା, କଣ କରିବା, ଟାଇମ୍ ତ ସବୁବେଳେ ଅପେକ୍ଷା ରଖ ମିଠା।
ଆଡଜଷ୍ଟ କରିଦେବା ଟିକେ ଆଉ।
ହଁ।
ଥାଉ, ଇଏ ହାତ ଫାତ ପୁରା ଧୋଇକିନା ପଛେଇବାର ନାହିଁ। ମୁଁ ହାତ ଧୁଏନି, ବୁଝିଲେ?
ଗୋଟେ ପାଣିଟେ ଧରିକି ଗୋଟେ।
ଯାଉ, ଗୋଟେ ପାଣି ଗୋଟେ ଧରିକି ଆସିବା। ଏବେ ଖିଆ ପିଆଟା ସରିଲା। ଗୁରୁଜୀ ଆଗ ଗୋଟେ ମୋ ବ୍ୟାଗ୍ ଦେଖିବା, କଲେଜରୁ ମୁଁ ପୁରା ସିଧା ଟିକେ ପଳେଇ ଆସିଲି। ଏଇଟା ବୋଟଲ ସୁଟ୍ ବି କରିପାରିନଥିଲି, ଅଧାରେ ସୁଟ୍କୁ ବି ଗଲି। ଆଉ ଗୋଟେ ଖେଳାକୁ ଗଲେ ଚାଲି ଚାଲି ଆଇଲୁ। ପଛଆଡ଼େ ଦେଖିବା ଗୁରୁଜୀକୁ ରାଜା ହେରିକା ଅଛନ୍ତି। ମାନେ ଗାଡ଼ି ହିଁ ମିଳିଲାନି। ଗାଡ଼ି ସେ ନିକୁ ଚାବି ଗାଡ଼ି ଅଛି, ଚାବିଟା ସିନା ପଳେଇଛି ସେ ନାଲକୋ। ଆଉ ଏବେ ତ ଚାଲି ଚାଲି ଯାଉଛୁ, ଦେଖାଯାଉ କେତେ ବାଟ କ'ଣ ହଉଛି, ଗଲା ପରେ ହିଁ ଜଣା ପଡ଼ିବ। ଚାଲି ଚାଲି ଗଲା ବେଳେ ଘୁଷୁରୀ ଏଇଠି ଅଛନ୍ତି। ରାଜା ହେରିକା ଟିକନ ହେରିକା ଯାଉଛି। ମାନେ ଖାଇବାରେ ପୁରା ତାଙ୍କର କମ୍ପ୍ରମାଇଜ ନାହିଁ। ଏ ମାଇ ଘୁଷୁରୀଟା ଘୁଷୁରୀ ନା?
ମୁଁ ସେଥିପାଇଁ କହିଲି ଆଉ କିଏ ନ ଆସୁ, ଯଦି ନିକୁ ଏକେ ଯାଉଛି ହାରି।
ପିଲା ପୁରା।
ତାହେଲେ ବି।
ଗୁରୁଜୀ, କେତେ ବାଟ ଚାଲି ଚାଲି ଯିବା? କେତେ ବାଟ ଚାଲି ଚାଲି ଯିବା?
ବହୁତ ବାଟ।
ନଟା କେତେ କିଲୋମିଟର ଭଳିଆ ହବ?
କୋଉଟା?
ଓ ହଉଟା ସେଇଠି।
ତ ଗାଡ଼ି ପୁଣି ଏଠି ଅଛି।
ଏଠୁ କେତେ ବାଟ ହବ?
ଯିବ କଲେଜ।
ସେତେବେଳେ ଯିବା ପୁରା। ମାନେ ଏଇଠି ଅନୁଗୋଳ ଶ୍ରୀକ୍ଷେତ୍ର ଜଗନ୍ନାଥ ଟେମ୍ପଲ ଏଇଠି, ମାନେ ଏଇ ଜାଗାରେ ଅଛି। ରୁହ, ପଛ ବ୍ୟାକଗ୍ରାଉଣ୍ଡ ଏଇଟା ପଛ ରୁହ, ମୁଁ ଆପଣ କ୍ୟାମେରା କରିକି ଦେଖାଉଛି। ଦିଅନ୍ତୁ, ଅନୁଗୋଳ ଟେମ୍ପଲ କେହି ଦେଖିନଥିବେ। ଏଇଠି ଆମର ଅଛି ଫାଷ୍ଟ ଆମର ସ୍ତମ୍ଭଟା ଯୋଉ ମାନେ ଦେଖିଦିଅନ୍ତୁ। ଆଉ ଥରେ ଦେଶୀ ହଣ୍ଡାର ଅଛି, ବଡ଼ ମନ୍ଦିର ବି ଅଛି, କିନ୍ତୁ ପୁରୀ ଠାରୁ ବଡ଼ ନାହିଁ, ହେଲେ ବି ବହୁତ ବଡ଼ ଅଛି। ଏଇଟା ବନ୍ଦ ଅଛି। ଆଗରେ ଗୁରୁଜୀ ପଛଟା ଦେଖିପାରୁଥିବେ, ପଛ ବ୍ୟାକଗ୍ରାଉଣ୍ଡଟା। ଯେବେ ଆସିବେ ଏଇଠିକି ଆସିବେ ଭାରି। ମାନେ ଏଇଭଳି ହିଁ ଅଛି। ଆଉ ଆପଣମାନେ ଆଇଲେ ହିଁ ଦେଖିପାରିବେ, କହିଲେ ହିଁ କିଛି ହବନି। ଚାଲି ତ ଯାଉଛୁ, ଦେଖାଯାଉ କେତେ ଆଡ଼ୁ ଚାଲିବା ଭାରି, ଜାଣି ହେଇନୁ, ଗଲା ପରେ ହିଁ ଜଣାପଡ଼ିବ। ଆଉ ଏଇଠି କି ଗୋଟେ ମନ୍ଦିର ହିଁ ଅଛି, ମୁଁ ବି ଜାଣିନି। ଯାହା ହଉ, ତାପରେ ଜଣା ପଡ଼ିବ। ଆସିଲେ ଭାରି ସେଟା ଛକ ଷ୍ଟାଣ୍ଡ ଆସିଲେ ଭାରି ପ୍ରାୟ ବୋଧେ, ମୁଁ ବି ଜାଣିନାହିଁ। ଦେଖିପାରୁଥିବେ, ଗୋପବନ୍ଧୁ ପାର୍କ ଏଇଠି ଗୋଟେ ଅଛି, ସାଇଡ଼ରେ ବଡ଼ ପାର୍କଟା ବି ଅଛି। ଷ୍ଟାଣ୍ଡକୁ ଗଲା ମାନେ ଏଇଠି ଆପଣଙ୍କୁ ପଡ଼ିବ ଗୋଟେ ଗୋପବନ୍ଧୁ ପାର୍କ। ତାପରେ ହିଁ ଆପଣ ଆଗ ଯୁଆଡ଼େ ଯିବା କଥା ଯିବେ। ଏଇଠି କ'ଣ ଗୋଟେ ଗେଟ୍ ବି ଚାଲିଛି ସାମ୍ନାରେ, ଦେଖ ଏଇଭଳି କିଛି ଅଛି।
ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ, ଯାହା ଯାହା ହେବ ମୁଁ ଦେଖେଇନେବି ଆପଣମାନଙ୍କୁ। ଆଗରେ ଏଟା ପଡ଼ିଆ ନା କ'ଣ ମୁଁ ବି ଜାଣିନି, ଅଛି କିନ୍ତୁ ବହୁତ ବଡ଼ ଗୋଟେ।